ଏସିଆ କପ୍ ପୂର୍ବରୁ ବଡ଼ କଥା କହିଲେ ହର୍ଷିତ ରାଣା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ପେସର ହର୍ଷିତ ରାଣା କହିଛନ୍ତି ଯେ ଚଳିତ ଦିଲ୍ଲୀ ପ୍ରିମିୟର ଲିଗ୍ ଖେଳ ସମୟରେ ଆଗାମୀ ଏସିଆ କପ୍ 2025 ପାଇଁ ସେ ଆଦର୍ଶ ପ୍ରସ୍ତୁତି ଭାବରେ କାର୍ଯ୍ୟ କରିଛି। ହର୍ଷିତ ରାଣା ପିଟିଆଇକୁ କହିଛନ୍ତି, ଏହା ଆଦୌ ନୁହେଁ ଯେ ମୁଁ ଅଭ୍ୟାସରୁ ବାହାରେ ପଡ଼ିଯାଇଛି। ଗତ 20-25 ଦିନରେ ମୁଁ 12-13ଟି ମ୍ୟାଚ୍ ଖେଳିସାରିଛି। ତେଣୁ ମୋର ଅଭ୍ୟାସ ସମ୍ପୂର୍ଣ୍ଣ ଭାବରେ ଚାଲୁଅଛି, କାରଣ ଡିପିଏଲ୍ ଚାଲୁଥିଲା ଏବଂ ତା ପୂର୍ବରୁ ଆମ ଦଳ ଅଭ୍ୟାସ ଚାଲୁଥିଲା। ତେଣୁ ମୋ ପାଇଁ ଏକ ପ୍ଲସ୍ ପଏଣ୍ଟ ଯେ ମୁଁ ଭଲ ବୋଲିଂ କରୁଥିଲି ମ୍ୟାଚ୍ ଗୁଡ଼ିକରେ, ସାମୟିକ ଭାବରେ ଭଲ ପ୍ରଦର୍ଶନ କରିଛି। ଏସିଆ କପ୍ 2025 ପୂର୍ବରୁ ହର୍ଷିତ ରାଣା ଭାରତର ପ୍ରମୁଖ ପେସର ଜସପ୍ରୀତ ବୁମରାଙ୍କ ସହ ଡ୍ରେସିଂ ରୁମ୍ ସେୟାର କରିବା ବିଷୟରେ ମଧ୍ୟ ତାଙ୍କର ଉତ୍ସାହ ପ୍ରକାଶ କରିଥିଲେ। ସେ କହିଛନ୍ତି, ମୁଁ ଆପଣଙ୍କୁ କହିପାରିବି ନାହିଁ ଯେ ଜର୍ସି ଭାଇ କଣ ଆଣିଥାନ୍ତି। ତାଙ୍କ ସହିତ ଖେଳିବା ପ୍ରକୃତରେ ସ୍ପେଶାଲ ଅଟେ। ସେ ଆମ ପାଇଁ ଜିନିଷଗୁଡ଼ିକୁ ସହଜ କରିଦିଅନ୍ତି। ଯଦି ସେ ଆମ ପାଖରେ ଥାନ୍ତି, ତେବେ ଆମ ପାଖରେ ପ୍ରେସର କମ୍ ଥାଏ। ହର୍ଷିତ ରାଣା ଆହୁରି ମଧ୍ୟ କହିଛନ୍ତି, ଭାରତୀୟ ରଙ୍ଗ ପିନ୍ଧିବା ମୋ ପାଇଁ ଉତ୍ସାହଜନକ। ସେ ଫଳାଫଳ ବିଷୟରେ ଚିନ୍ତା ନକରି ଦଳ ପାଇଁ ନିଜର ସର୍ବୋତ୍ତମ ପ୍ରଦର୍ଶନ କରିବାରେ ବିଶ୍ୱାସ କରନ୍ତି। ଏହି 23 ବର୍ଷୀୟ ପେସର କହିଛନ୍ତି, ମୁଁ ଶାନ୍ତ ରହିବାକୁ ଚେଷ୍ଟା କରେ। ଭାରତ ଜର୍ସି ପିନ୍ଧିବା ଏବଂ ବର୍ତ୍ତମାନ ଆମ ପାଖରେ ଯେଉଁ ପ୍ରକାର ଗୁଣାତ୍ମକ ବୋଲିଂ ୟୁନିଟ୍ ଅଛି, ତା ସହିତ ଖେଳିବା ସର୍ବଦା ବହୁତ ରୋମାଞ୍ଚକର। ମୁଁ ଫଳାଫଳ ବିଷୟରେ ଅଧିକ ଚିନ୍ତା ନକରି ପ୍ରତ୍ୟେକ ଥର ମୋର ସର୍ବୋତ୍ତମ ପ୍ରଦର୍ଶନ କରିବାକୁ ଚେଷ୍ଟା କରେ। ଦେଖିବାର କଥା, ହର୍ଷିତ ରାଣା ଏସିଆ କପ୍ରେ ପ୍ଲେଇଂ ଏକ୍ସରେ ସ୍ଥାନ ପାଉଛନ୍ତି କି ନାହିଁ। ଆପଣଙ୍କୁ କଣ ଲାଗୁଛି, ହର୍ଷିତ ରାଣା ଏଥର ଏସିଆ କପ୍ରେ କେତୋଟି ୱିକେଟ୍ ନେବେ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ଗୋଟେ ହାଇପ୍ କରିଦିଅନ୍ତୁ। ତା ସହିତ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।